ବିଦ୍ୟୁତ୍ ସଞ୍ଚାରଣ ପ୍ରକଳ୍ପ ପରିଚାଳନାରେ ସଂସ୍କାର ଓ ଓପିଟିସିଏଲ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବରେ ଶକ୍ତି ବିଭାଗ ଶୀର୍ଷାଧିକାରୀଙ୍କର ପକ୍ଷପାତିତା ବିରୋଧରେ ମହମବତୀ ଜଳାଇ ପ୍ରତିବାଦ କଲେ ଅସନ୍ତୁଷ୍ଟ ଓପିଟିସିଏଲ୍ ଯନ୍ତ୍ରୀ। ଶକ୍ତି ପ୍ରକଳ୍ପଗୁଡ଼ିକ ରାଜ୍ୟ ବିକାଶର ମୂଲ୍ୟାଙ୍କନରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଉପେକ୍ଷା ହେତୁ ବିଭିନ୍ନ ବାଧାର ସମ୍ମୁଖୀନ ହେଉଛି। ବିନା ଭୂମି ଅଧିଗ୍ରହଣ, ଲାଇନ୍ ରୁଟ୍ ସର୍ଭେ, ମୃତ୍ତିକା ସର୍ବେକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ପୂର୍ବ ଆବଶ୍ୟକୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ନିଗମ କର୍ତ୍ତୃପକ୍ଷଙ୍କ ଚାପ ଯୋଗୁଁ କର୍ମଚାରୀମାନେ ପ୍ରକଳ୍ପର ଆର୍ଥିକ ଆକଳନ ଏବଂ ଟେଣ୍ଡର ପ୍ରକ୍ରିୟା ସମାପ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଯୋଜନାର ଅଭାବ ଯୋଗୁଁ ପ୍ରକଳ୍ପ ସମାପ୍ତିରେ ଅହେତୁକ ବିଳମ୍ବ ହେଉଛି। ଏହି ବିଷୟରେ ଦୀର୍ଘବର୍ଷ ଧରି ନିଗମର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଯନ୍ତ୍ରୀ ସଂଘ ବାରମ୍ବାର ଅବଗତ କରାଇଥିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିପାରିନାହିଁ। 2021 ମସିହାରୁ ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ପ୍ରତ୍ୟେକ ବୈଷୟିକ ବିଭାଗ ଏବଂ ଅକ୍ଟୋବର 2024 ମସିହାରେ ବିଦ୍ୟୁତ୍ ବିତରଣ ସଂସ୍ଥାମାନଙ୍କର କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ସମାପ୍ତ ହୋଇସାରିଥିବା ବେଳେ ଓପିଟିସିଏଲ୍ର କ୍ୟାଡର ପୁନର୍ଗଠନ ପ୍ରସ୍ତାବ ଶକ୍ତି ବିଭାଗରେ ଦୀର୍ଘ ଦେଢ଼ ବର୍ଷ ଧରି ପଡ଼ିରହିଛି। ପ୍ରକାଶଯୋଗ୍ୟ ଯେ ଶକ୍ତି ବିଭାଗ ଅଧୀନରେ ଥିବା ନିଗମରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କର ଚାକିରି ସର୍ତ୍ତାବଳୀ ଓ ନୀତିରେ ସମାନତା ରକ୍ଷା କରାଯାଇଥାଏ। କିନ୍ତୁ ଶକ୍ତି ସଚିବଙ୍କର ଉଦାସୀନତା ଏଥିରେ ବିଚ୍ୟୁତି ସୃଷ୍ଟି କରିଛି, ଯାହାକି ଶକ୍ତି ବିଭାଗ ନିଗମରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କ ପଦୋନ୍ନତିରେ ଅସମାନତା ଆଣିଛି। ଏହି ପାତର ଅନ୍ତର ବିରୋଧରେ ବିଦ୍ୟୁତ୍ ଶକ୍ତି ସଞ୍ଚାରଣ ଯନ୍ତ୍ରୀ ସଂଘ ମହମବତୀ ଜଳାଇ ପ୍ରତିବାଦ କରିବା ସହିତ ସମସ୍ୟାର ଆଶୁ ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ନାଁ ବିପ୍ଳବ ବେହେରା। ମୁଁ ଆମର ଇଞ୍ଜିନିୟର ଆସୋସିଏସନ୍ ଅପ୍ଟ୍ରାର ପ୍ରେସିଡେଣ୍ଟ ଅଛି। ଦୀର୍ଘ ମାସେ ହେବ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ କରି ଆସୁଛୁ। ଆମେ ନେକ୍ସଟ ଲେଭେଲକୁ ଯାଇଛୁ। ଲାଷ୍ଟ 10 ଡେଜ୍ ହେବ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଜାଳିକି ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। 5:30 କାମ ସରିଲା ପରେ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। ସାରା ଓଡ଼ିଶାରେ ଆଜ୍ଞା ଆମର ଗ୍ରିଡ୍ସ ଅଛି, ସବୁଆଡ଼େ ପ୍ରୋଟେଷ୍ଟ ଅଛି ଆଜ୍ଞା। ଏ ଭିତରୁ ବୁଝା ପଡ଼ୁଥିବ, the goal is common, concerns B common ଅଛି ଆଜ୍ଞା। ଅନେକ ସାରା କନସର୍ନସ୍ ଅଛି ଆଜ୍ଞା। ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଗୋଟେ ପ୍ରାଇମ୍ କନସର୍ନ ଆଜ୍ଞା। ପ୍ରୋଜେକ୍ଟ ସାଇକେଲ ମ୍ୟାନେଜମେଣ୍ଟ ଆଜ୍ଞା, ମିସମ୍ୟାନେଜମେଣ୍ଟ ସିଏ ବି ଗୋଟେ କନସର୍ନ ଆଜ୍ଞା। ରିକ୍ରୁଟମେଣ୍ଟ ଆଜ୍ଞା ହେଉନି, ବଡ଼ କନସର୍ନ ଆଜ୍ଞା। ସବୁଠୁ ମେଜର କନସର୍ନ ବି ଆଜିକା ଡେଟ୍ରେ ଆପାର୍ଟ ଫ୍ରମ୍ କ୍ୟାଡର ରିଷ୍ଟ୍ରକ୍ଚରିଂ, ଆମର ରିସେଣ୍ଟଲି ଏବେ 52 ଇଞ୍ଜିନିୟର୍ସ ପ୍ରପରଲି ଟ୍ରେଣ୍ଡ ହେଲା ପରେ, ଅନେକ ପଇସା ତାଙ୍କ ଉପରେ ଖର୍ଚ୍ଚ ହେଲା ପରେ ଆଜ୍ଞା, ଟ୍ରେଣ୍ଡ ହେଲା ପରେ ସେମାନେ ଅର୍ଗାନାଇଜେସନ୍ ଛାଡ଼ି ପଳେଇଲେ। କାହିଁ ପଳେଇଲେ? Because career progression ନାହିଁ ଆଜ୍ଞା। ଏ କରିୟର ପ୍ରୋଗ୍ରେସନ୍ ପ୍ଲାନିଂ କାହାର department? HRD wing, human resource development ୱିଙ୍ଗର ଆଜ୍ଞା। ତାକୁ ହେଡ଼୍ କରୁଛନ୍ତି କି ଜଣେ ଡାଇରେକ୍ଟର ଆଜ୍ଞା। ବଟ୍ ଡାଇରେକ୍ଟରଙ୍କ କାମଟା ସେ କରିବା କଥା ନା ନାହିଁ? ବଟ୍ ସେଠି ସେ କରୁନାହାନ୍ତି।
କେଉଁ ସ୍ତରରେ ଅସୁବିଧା ରହୁଛି, କେଉଁ ସ୍ତରରେ ସମସ୍ୟା ରହୁଛି ବୋଲି?
HRD ବିଭାଗ, କରେକ୍ଟ। HRD ବିଭାଗ ତାର ଯେଉଁ କାର୍ଯ୍ୟ କରିବା କଥା ଟାଇମଲି କରୁନାହାନ୍ତି। ପ୍ରପର୍ ରିକ୍ରୁଟମେଣ୍ଟ ଟାଇମଲି ହେଉନି, କରିୟର ପ୍ରୋଗ୍ରେସନ୍ ହେଉନି ପିଲାଙ୍କ ପାଇଁ, ଯେଉଁଥିପାଇଁ ପିଲା ଛାଡ଼ିକି ପଳାଉଛନ୍ତି ଅର୍ଗାନାଇଜେସନକୁ। ଓପିଟିସିଏଲ୍ ଯାହାକୁ ଲାଇଫ୍ ଲାଇନ୍ ଓଡ଼ିଶା କୁହାଯାଉଛି, ତାକୁ ଆଜ୍ଞା ଛାଡ଼ି କ୍ୱିଟ୍ କରି ପଳାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ କ୍ୟାଡର ରିଷ୍ଟ୍ରକ୍ଚରିଂ ଗଭର୍ଣ୍ଣମେଣ୍ଟରେ ଆଜ୍ଞା 2021ରେ ହେଇସାରିଲାଣି। ଡିସ୍କମ୍ସ, ଟିପିଏସ୍ଓଡିଏଲ୍, ଟିପିଏନ୍ଓଡିଏଲ୍ ସମସ୍ତ, ଟିପିଡବ୍ଲ୍ୟୁଡିଏଲ୍, ଟିପିଏସ୍ଓଡିଏଲ୍ ସମସ୍ତେ ହେଇସାରିଲାଣି। କିନ୍ତୁ ଆମର ଆଜ୍ଞା ଆଜିକା ଡେଟ୍ରେ ପଡ଼ି ରହିଛି। ଆମ CMD is ପୁରା complete favour, he is of great support, he is trying his best to take things forward, but unfortunately ଆଜ୍ଞା ୱାର୍କଆଉଟ୍ ହେଇପାରୁନି because of the stumbling block in government ଆଜ୍ଞା, ଏନର୍ଜି ଡିପାର୍ଟମେଣ୍ଟରେ ଆଜ୍ଞା। ବଟ୍ HRDର ବହୁତ ମେଜର ରୋଲ୍ ହେଉଛି ଆଜ୍ଞା। ଯେତେବେଳେ କ୍ୟାଡର ରିଷ୍ଟ୍ରକ୍ଚରିଂ ପୁନର୍ଗଠନ ଆଜ୍ଞା ପ୍ରୋସେସ୍ ଷ୍ଟାର୍ଟ ହେଲା, ଏ କାମଟା ଆକ୍ଚୁଆଲି ତିଆରି କରିବା କଥା HRD wing, କିଛି କଲେନି ଆଜ୍ଞା। ଅପ୍ଟ୍ରା ହିଁ କଲା ଆଜ୍ଞା, ଇଞ୍ଜିନିୟର ଆସୋସିଏସନ୍ ହିଁ କଲା। କଲା ପରେ ଆଜ୍ଞା 2 ବର୍ଷ they sat over the matter, କିଛି ଆଗକୁ ନେଲେନି ଆଜ୍ଞା। ଆମେ ରିପିଟେଡ଼ ପରସୁଏସନ୍ କଲା ପରେ ବୋର୍ଡ଼ରେ ଆପ୍ରୁଭ୍ ହେଇକି ଫାଇନାଲି ଡିସେମ୍ବର 23ରେ ଗଭର୍ଣ୍ଣମେଣ୍ଟକୁ ଗଲା ଆଜ୍ଞା। ଆଜି ନହେଲେ କାଲି ଆଜ୍ଞା ହେବ, ଆମେ କନସିଷ୍ଟେଣ୍ଟଲି ଚେଷ୍ଟା କରି ଚାଲିଛୁ। ବଟ୍ ପୋଷ୍ଟ ଇମ୍ପ୍ଲିମେଣ୍ଟେସନ୍ ଗୋଟେ ବଡ଼ କାର୍ଯ୍ୟ ଆଜ୍ଞା, ତା ପାଇଁ ବି ପ୍ରପର୍ ପ୍ଲାନିଂ ଦରକାର। ଆମେ ବାରମ୍ବାର କହିଲା ପରେ ମଧ୍ୟ ସେ ପ୍ଲାନିଂ ମଧ୍ୟ ଏକ୍ଜିକ୍ୟୁସନ୍ ଆଜ୍ଞା କରୁନାହାନ୍ତି HRD wing. ତ lack of actually interest ଆଜ୍ଞା HRD ବିଭାଗର। ତ ଆମ ଡାଇରେକ୍ଟର ତ ଆମକୁ କହିବା କି ଏକ ନମ୍ବର NPA ଆଜ୍ଞା, ନନ୍ ପରଫର୍ମିଂ ଆସେଟ୍ ଆଜ୍ଞା। ତ ସମସ୍ୟାର ସମାଧାନ ପାଇଁକି ଆପଣ ମାଧ୍ୟମରେ ମୁଁ ସିନସିୟରଲି ରିକ୍ୱେଷ୍ଟ କରିବି ଆମର Honourable CM, Honourable Deputy CM to kindly come forward and intervene and address the issues ଆଜ୍ଞା। Thank you.
ମୋ ନାଁ ଗୁରୁପ୍ରସାଦ ମିଶ୍ର। ମୁଁ ଓଡ଼ିଶା ପାୱାର ଟ୍ରାନ୍ସମିଶନ ଇଞ୍ଜିନିୟର୍ସ ଆସୋସିଏସନର ଉପସାଧାରଣ ସମ୍ପାଦକ।
କ'ଣ ଏମିତି ଅସୁବିଧା ରହିଛି ଯେଉଁଥିପାଇଁ ଆପଣମାନେ ସମସ୍ତେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଯାତ୍ରା ଆରମ୍ଭ କରିଛନ୍ତି? କ'ଣ ସବୁ ରହିଛି ଅସୁବିଧା, କ'ଣ ସବୁ ରହିଛି, କ'ଣ ସବୁ ଦାବି ରହିଛି, ଯାହା ସରକାରଙ୍କ ପାଖରେ ଆପଣ ଉପସ୍ଥାପନ କରିବେ ବୋଲି ପ୍ରୋଟେଷ୍ଟ କରିଛନ୍ତି?
ଆଜ୍ଞା।
ବିଦ୍ୟୁତ ସଞ୍ଚାରଣ ନିଗମର ଇଞ୍ଜିନିୟରମାନଙ୍କ ହିସାବରେ ଦୀର୍ଘ ଏକ ମାସ ଧରିକି ଆମେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କଲା ପରେ, ଯେହେତୁ ଆମର ଯେସବୁ ନ୍ୟାଯ୍ୟ ଦାବି ଥିଲା ତା ଉପରେ କୌଣସି ପ୍ରକାରର ସନ୍ତୋଷମୂଳକ କନକ୍ଲୁଜନ୍ ଯେହେତୁ ଆସିଲା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆମକୁ ନୀରବ ପ୍ରତିବାଦ କରିବା ପାଇଁ ଆମେ ବାଧ୍ୟ ହେଇଛୁ ମହମବତୀ ଜାଳିକି। ଆପଣମାନଙ୍କ ମାଧ୍ୟମରେ ମୁଁ ଅପ୍ଟ୍ରା ଆମ ଆସୋସିଏସନର ଚାରିଟି ପ୍ରମୁଖ ଦାବି ପୁଣି ଥରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଦ୍ୟୁତ ସଞ୍ଚାରଣ ପ୍ରକଳ୍ପ ଯେଉଁଗୁଡ଼ିକ ଅଛି, ସେ ପ୍ରକଳ୍ପ ନିର୍ମାଣ ପ୍ରକ୍ରିୟାରେ ସୁଧାରଣା ଯାଉ, ଏଇଟା ହେଲା ଆମର ପ୍ରଥମ ଦାବି। କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ଓପିଟିସିଏଲ୍ର ରେ ଅହେତୁକ ବିଳମ୍ବ ହେଲାଣି ଆଉ ଶକ୍ତି ବିଭାଗରେ ଦୀର୍ଘ ଦିନ ଧରି ଏଇଟା ଅଟକି ରହିଛି। ତେଣୁ ଶକ୍ତି ବିଭାଗ ଆପଣମାନଙ୍କ ମାଧ୍ୟମରେ ଆମେ ଶକ୍ତି ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ।
ମୁଁ ହେଉଛି ପ୍ରଭାତ କୁମାର ଦାସ। ମୁଁ ଆମ ଇଞ୍ଜିନିୟରିଂ ଆସୋସିଏସନର ଏକ୍ସ ଜେନେରାଲ ସେକ୍ରେଟାରୀ ଏବଂ ବର୍ତ୍ତମାନ ହେଉଛି ଅଲ୍ ଇଣ୍ଡିଆ ପାୱାର ଇଞ୍ଜିନିୟରିଂ ଫେଡେରେସନର ଇଷ୍ଟର୍ଣ୍ଣ ଜୋନ୍ ପାଇଁ ମୁଁ ସେକ୍ରେଟାରୀ ଅଛି।
କ'ଣ ଅସୁବିଧା ରହିଛି ଯୋଉଥିପାଇଁ ଆପଣ ଆଜି କ୍ୟାଣ୍ଡେଲ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ରାଲି କରୁଛନ୍ତି?
ଦେଖନ୍ତୁ, ଆମର ଏଠି ଇଞ୍ଜିନିୟରମାନଙ୍କର ବିଶେଷ କରି ଚାରୋଟି ସମସ୍ୟା, ମୁଖ୍ୟ ସମସ୍ୟା। ଗୋଟେ ହେଲା କ୍ୟାଡରର ପୁନର୍ଗଠନ, ଦ୍ୱିତୀୟ ହେଉଛି ମ୍ୟାନ୍ ପାୱାର ପ୍ଲାନିଂ ଆଉ ତା'ର ଯେଉଁ ସର୍ଟେଜ୍ ଅଛି ମ୍ୟାନ୍ ପାୱାର, ତାକୁ ପୁଣି ଫିଲ୍ଅପ୍ କରିବା ପାଇଁ। ତାପରେ ଗୋଟେ ହେଉଛି ଆମର ପ୍ରୋଜେକ୍ଟରେ ଯେଉଁ ଡିଲେ ହେଉଛି ତା'ର ସଠିକ୍ କାରଣ ନିର୍ଦ୍ଧାରଣ ଏବଂ ଏସବୁ ପାଇଁ ଆମର ଇଞ୍ଜିନିୟରମାନେ ଏକ ଶାନ୍ତିପୂର୍ଣ୍ଣ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ଧୈର୍ଯ୍ୟର ସହିତ ଏପର୍ଯ୍ୟନ୍ତ ଇଏ କରୁଛନ୍ତି, ଆମର ପ୍ରତିବାଦ ଜଣାଉଛନ୍ତି। ଦୁଃଖର କଥା, ଦୀର୍ଘ ଦିନ ଧରିକି ଏଇ ପ୍ରତିବାଦ କଲା ପରେ ମଧ୍ୟ ଆମର ଶକ୍ତି ବିଭାଗ ୟା ପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ତ ଧୀରେ ଧୀରେ କ'ଣ ହେଉଛି, ଆମର ଇଞ୍ଜିନିୟରମାନଙ୍କ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଏଇ ପୁଞ୍ଜୀଭୂତ ଅସନ୍ତୋଷ କେଉଁଦିନ ଏକ ବିସ୍ଫୋରକ ରୂପ ନେବ ତା କହିହେବନି, ନେବ ମଧ୍ୟ।
ଏ ସମସ୍ୟା ସାର୍ କେବେଠୁ ହେଲାଣି?
ଏ ସମସ୍ୟା ଦୀର୍ଘ ଦିନ କହିବାକୁ ଗଲେ 2 ବର୍ଷ ଉପରେ ହେଲାଣି, 3 ବର୍ଷ ଉପରେ ହେଲାଣି। କ୍ୟାଡର ପୁନର୍ଗଠନ ଆମେ ବାରମ୍ବାର ଆମେ ଜଣେଇଛୁ, ଗଭର୍ଣ୍ଣମେଣ୍ଟରେ ସେଇଟା ହେଇସାରିଲାଣି। ଆମର ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଯେମିତି ହେବା କଥା ଆମର ସେମିତି ହେବା କଥା। ଆମେ କୌଣସି ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟରଙ୍କ ଠାରୁ ଆମେ କୌଣସି ମାତ୍ରାରେ ନ୍ୟୁନ ନହଉ।
ଭୁବନେଶ୍ୱରରୁ ସୁମନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।